ନମସ୍କାର, ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ତେଲେଙ୍ଗାନାର ସିକେନ୍ଦ୍ରାବାଦରେ ଥିବା ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାରେ ଆଉ କିଛି ଆହତ ହୋଇଥିବା ଜଣାପଡ଼ିଛି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇ ସ୍କୁଟର ରିଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଚାର୍ଜିଂ ବେଳେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଘଟଣାସ୍ଥଳରେ ହାଇଦ୍ରାବାଦ ପୋଲିସ କମିଶନର ପହଞ୍ଚି ତଦନ୍ତ କରୁଛନ୍ତି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଇ ବାଇକ୍ ସୋରୁମ୍ ଚାଲୁଥିଲା। ହୋଟେଲଟି ପାସପୋର୍ଟ ଅଫିସ ପାଖରେ ରହିଛି। ଚାର୍ଜିଂ ବେଳେ ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ହୋଟେଲ ପୁରା ଧୂଆଁମୟ ହୋଇଯାଇଥିଲା। ଅଭାବନୀୟ ଘଟଣା ଘଟିଛି। ତେଲେଙ୍ଗାନାର ସିକେନ୍ଦ୍ରାବାଦରେ ଥିବା ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଅଗ୍ନିକାଣ୍ଡରେ। ଘଟଣାରେ ଆଉ କିଛି ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇ ସ୍କୁଟର ରିଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଚାର୍ଜିଂ କରୁଥିବା ସମୟରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଘଟଣାସ୍ଥଳରେ ହାଇଦ୍ରାବାଦ ପୋଲିସ କମିଶନର ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଇ ବାଇକ୍ ସୋରୁମ୍ ଚାଲୁଥିଲା। ହୋଟେଲଟି ପାସପୋର୍ଟ ଅଫିସ ପାଖରେ ରହିଛି। ଚାର୍ଜିଂ ବେଳେ ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ହୋଟେଲ ପୁରା ଧୂଆଁମୟ ହୋଇଯାଇଥିଲା। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ସିକେନ୍ଦ୍ରାବାଦରୁ। 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଆଉ କିଛି ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। କିନ୍ତୁ କେତେ ଜଣ ଆହତ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇ ସ୍କୁଟର ରିଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଚାର୍ଜିଂ ସମୟରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ ଏବଂ ଘଟଣାସ୍ଥଳରେ ପୋଲିସ କମିଶନର ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଇ ବାଇକ୍ ସୋରୁମ୍ ଚାଲୁଥିଲା। ହୋଟେଲଟି ପାସପୋର୍ଟ ଅଫିସ ପାଖରେ ରହିଛି ଏବଂ ଚାର୍ଜିଂ ସମୟରେ ପ୍ରଥମ ଓ ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ପୁରା ହୋଟେଲ ଧୂଆଁମୟ ପରିସ୍ଥିତି ଉପୁଜିଥିଲା ଏବଂ ଅଗ୍ନିକାଣ୍ଡରେ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ଆଉ କିଛି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏ ହେଉଛି ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇ ସ୍କୁଟର ରିଚାର୍ଜିଂ ସମୟରେ କିଭଳି ଅଭାବନୀୟ ଘଟଣା ଘଟିଛି ତେଲେଙ୍ଗାନାର ସିକେନ୍ଦ୍ରାବାଦର, ଇଏ ହେଉଛି ଦୃଶ୍ୟ। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଯେତେବେଳେ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା, ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। କିନ୍ତୁ ସବୁଠୁ ଦୁଃଖଦ ଖବର ହେଉଛି, ଅଗ୍ନିକାଣ୍ଡରେ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାରେ ଆଉ କିଛି ମଧ୍ୟ ଆହତ ହୋଇଥିବା କୁହାଯାଉଛି। କିନ୍ତୁ କେତେ ଜଣ ଆହତ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବହୁ ଲୋକ ଆହତ ହୋଇଥାଇ ପାରନ୍ତି ବୋଲି ସୂଚନା ମିଳୁଛି। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇ ସ୍କୁଟର ରିଚାର୍ଜିଂ ପଏଣ୍ଟରୁ ନିଆଁ ଲାଗିଯାଇଥିଲା ଏବଂ ସଙ୍ଗେ ସଙ୍ଗେ ପୁରା ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା ହୋଟେଲ ଭିତରେ। ଦମକଳ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ ଓଡ଼ିଶା। ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଏହି ଲକ୍ଷ୍ୟରେ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ Make in Odisha Investors Meet। ନୂଆଦିଲ୍ଲୀ ପରେ କାଲି ମୁମ୍ବାଇରେ ହେବ ଇନଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ନବୀନ। 15 ତାରିଖରେ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଯେଉଁସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପୋଦ୍ୟୋଗୀଙ୍କୁ ସାମିଲ କରିବା ସରକାରଙ୍କର ଲକ୍ଷ୍ୟ ରହିଛି। ନରିମାନ ପଏଣ୍ଟ ସ୍ଥିତ ଓବ୍ରୟ ହୋଟେଲରେ ହେବ ମିଟ୍ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଫ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ଏସ୍ ମୁନ୍ଦ୍ରା ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ମୁମ୍ବାଇ ଗସ୍ତ ରହୁଛି, ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ଗସ୍ତ ସୂଚୀ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ମହେଶ।
ଦେଖନ୍ତୁ, ଆଜିଠୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ 3 ଦିନିଆ ମୁମ୍ବାଇ ଗସ୍ତ ରହିଛି। ଏବଂ ଏଇ ଯୋଉ ଗସ୍ତ ଯଦି ଦେଖିବେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଯୋଉ ଇନଭେଷ୍ଟର୍ସ ମିଟ୍ ରହିଛି, ସେଇ ମିଟ୍ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି।
ଏବଂ ଯଦି ଆପଣ ଦେଖିବେ ଯେ କିଭଳି ଓଡ଼ିଶାରେ ଯେହେତୁ ଶିଳ୍ପ ଉପଯୋଗୀ ବାତାବରଣ ରହିଛି ଏବଂ ଏଥିରେ କିଭଳି ଯୋଉମାନେ ବଡ ବଡ ଇନଭେଷ୍ଟର୍ସ ଯୋଉମାନେ ରହିଛନ୍ତି ସେମାନେ କିଭଳି ନିବେଶ କରିବେ, ରାଜ୍ୟକୁ କିଭଳି ଅଧିକ ପୁଞ୍ଜି ଆସିବ, ସେ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଏହି ଉଦ୍ୟମ ଜାରି ରଖିଛନ୍ତି। ଏବଂ ଦୁବାଇ, ତାପରେ ଦିଲ୍ଲୀ ଏବଂ ଏବେ ମୁମ୍ବାଇ ଏବଂ ଏହାପରେ ସେପ୍ଟେମ୍ବର 28ରେ ବାଙ୍ଗାଲୋରରେ ହେବ ଏହି ଯୋଉ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ। ଏବଂ ଏହା ସବୁଠୁ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓପନିଂ ବେଲ୍ ମଧ୍ୟ ବଜାଇବେ ଏବଂ ଏଇ ଯୋଉ ବେଲ୍ ବଜାଇବେ ଯଦି ସକାଳ 9:30, 15 ତାରିଖ ସକାଳ 9:30ରେ ଓପନିଂ ବେଲ୍ ବଜାଇବେ ମୁମ୍ବାଇ ସ୍ଥିତ ଏଇ ଯୋଉ ଷ୍ଟକ୍ ଏକ୍ସଚେଞ୍ଜରେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତ ରହିଛି, ଏଇ ଯୋଉ ଇନଭେଷ୍ଟର୍ସ ମିଟ୍ରେ ଦେଶର ବିଶିଷ୍ଟ ଶିଳ୍ପପତି ମାନଙ୍କୁ ସେଠାକୁ ଆମନ୍ତ୍ରିତ କରାଯାଇଛି ଏବଂ ସେଠାରେ ମଧ୍ୟ ରୋଡ ଶୋ କାର୍ଯ୍ୟକ୍ରମ ହେବ। ଏବଂ ଏଇ ଯୋଉ ଶିଳ୍ପପତି ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିକି ଓଡ଼ିଶାରେ ଯୋଉ ପୁଞ୍ଜି ନିବେଶ ପାଇଁ ସେ ଅନୁରୋଧ କରିବେ। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ ଅଧ୍ୟକ୍ଷ ହିତେଶ ଯୋଶୀ, ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସଇଏଲ ଅଧ୍ୟକ୍ଷ ଏସ୍ ଏସ୍ ମୁଦ୍ରା, ନୀଲକମଲ ଲିମିଟେଡର ଅଧ୍ୟକ୍ଷ ଯିଏ ରହିଛନ୍ତି ହିତେନ ଭି ପରଖେ, ଏସିଆନ ପେଣ୍ଟ ଲିମିଟେଡ ସଭାପତି ଅମିତ କୁମାର ସିଂ, ତାପରେ ଲାର୍ସନ ଆଣ୍ଡ ଟୁବ୍ରୋର ସର୍ବକାଳୀନ ନିର୍ଦ୍ଦେଶକ ଯିଏ ରହିଛନ୍ତି ଡିକେ ଦେ, ଏସଟିଟିଡି ଜିଟିଡି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ସିଏଫଓ ବିମଲ ଖଣ୍ଡେଲୱାଲ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ଏବଂ ବେଦାନ୍ତ ରିସର୍ଚ୍ଚ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ଏହାପରେ ମଧ୍ୟ ଗୋଟେ ରୋଡ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ ତମାମ ଯଦି କୁହାଯିବ ଯେ ଆସନ୍ତାକାଲି ସନ୍ଧ୍ୟା 7ଟାରୁ ଏ ପ୍ରୋଗ୍ରାମ ଓବରାୟ ହୋଟେଲରେ ହିଁ ଆରମ୍ଭ ହେବ। ଏବଂ ଏକ ଲକ୍ଷ୍ୟ ଯାହା ରହିଛି ଯେ ରାଜ୍ୟକୁ କିଭଳି ଅଧିକ ପୁଞ୍ଜି ନିବେଶ ଆସିବ, ଅଧିକ ନିବେଶକାରୀ ମାନେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଯେହେତୁ ପ୍ରାକୃତିକ ବିଭିନ୍ନ କ୍ଷେତ୍ରରେ ଯେହେତୁ ପୁଞ୍ଜି ନିବେଶ କରାଯିବା ନେଇକି ରାଜ୍ୟର ଯୋଉ ରହିଛି ପ୍ରକୃଷ୍ଟ ଭିତ୍ତିଭୂମି ରହିଛି ଏବଂ ରାଜ୍ୟରେ ଗୋଟେ ଶିଳ୍ପ ଉପଯୋଗୀ ବାତାବରଣ ରହିଛି, ତେଣୁ ଏଇ କଥା ନିବେଶକ ଯୋଉମାନେ ଅଛନ୍ତି ସେମାନଙ୍କୁ ଅବଗତ କରାଯିବ। ଏବଂ ଏହାପରେ ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଉ ତୃତୀୟ ସଂସ୍କରଣ ହେବ ଏବଂ ବଡ ବଡ ଦେଶ ତଥା ଦେଶ ବାହାରୁ ବଡ ବଡ ଉଦ୍ୟୋଗୀ ଏଥିରେ ଯୋଗ ଦେବେ ଏବଂ ସେମାନଙ୍କୁ ସରକାର ରାଜ୍ୟରେ ଶିଳ୍ପ କରାଯିବା ନେଇକି ଆମନ୍ତ୍ରଣ କରିବେ। ଏବଂ ଏସବୁ ଦ୍ୱାରା ଗୋଟିଏ ରାଜ୍ୟରେ ଅର୍ଥନୀତିର ପ୍ରଗତି ହେବା ସହିତ ନିଯୁକ୍ତି କ୍ଷେତ୍ରରେ ଗୋଟେ ବିପୁଳ ସମ୍ଭାର ସୃଷ୍ଟି ହେବ। ଯେତିକି ଅଧିକ ଶିଳ୍ପ ଆସିବ ସେତିକି ରାଜ୍ୟକୁ ଅଧିକ ପୁଞ୍ଜି ଆସିବ ଏବଂ ଏହା ବାଦ ରାଜ୍ୟରେ ଯୋଉ ବେକାରୀ ହଟିବ ଏବଂ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏ ଲକ୍ଷ୍ୟ ନେଇକି ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରୋଡ ଶୋ କାର୍ଯ୍ୟକ୍ରମ, ରୋଡ ଶୋ ଠୁ ନେଇକି ଇନଭେଷ୍ଟର୍ସ ମିଟ୍ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପୁରା କ୍ୟାଲେଣ୍ଡର କରାଯାଇଛି ଯେ କେଉଁ ସହରରେ କେବେ ହବ। କାରଣ ଯେହେତୁ ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣ ହବ, ତା ପୂର୍ବରୁ ଯୋଉ ପ୍ରମୁଖ ସହର ଯୋଉଗୁଡ଼ିକ ରହିଛି, ବାଙ୍ଗାଲୋର, ହାଇଦ୍ରାବାଦ, ଏଭଳି ଯୋଉ ପ୍ରମୁଖ ସହର ଯୋଉଗୁଡ଼ିକ ରହିଛି ସେ ଜାଗାରେ ସରକାର ଏଭଳି ଇନଭେଷ୍ଟର୍ସ ମିଟ୍ କରି ରୋଡ ଶୋ କରିକି ପ୍ରମୁଖ ଶିଳ୍ପପତି ଯୋଉମାନେ ସେମାନଙ୍କୁ ଆମନ୍ତ୍ରଣ କରିବେ।
ବିଲକୁଲ, ଗୋଟିଏ ପରେ ଗୋଟିଏ Make in Odisha investors meet ସରକାର ଆୟୋଜନ କରୁଛନ୍ତି ଏବଂ ଏହାର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ଆଜିଠାରୁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟ ବିଜେପିର ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ପୂର୍ବାହ୍ନରେ ଏହି ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ପୂର୍ବତନ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ। ଏହା ସହିତ ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେବେ। ପ୍ରାୟ 350ରୁ ଅଧିକ ପଦାଧିକାରୀଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। 2024 ସାଧାରଣ ନିର୍ବାଚନକୁ ଗୁରୁତ୍ୱ ଦେଇ ଏଥିରେ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗୁରୁତ୍ୱ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ଦେବା ପାଇଁ ମନୋଜ ଜେନା, ଚିଫ୍ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟ ବିଜେପିର ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। କ'ଣ ଅପଡେଟ୍ ରହୁଛି? କେତେବେଳେ ଉଦ୍ଘାଟନ କରାଯିବ? କିଏ କିଏ ଯୋଗ ଦେବେ ପ୍ରଶିକ୍ଷଣ ଶିବିରରେ?
ଦେଖନ୍ତୁ, ଯାହା ସମୟ ଧାର୍ଯ୍ୟ ହୋଇଛି, ପୂର୍ବାହ୍ନ 10ଟା ବେଳେ ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ବହୁ ଦଳୀୟ ପଦାଧିକାରୀ ମାନେ ରହିବେ। ଖାସ କରି ସାଂଗଠନିକ ଦୃଷ୍ଟିକୋଣରୁ ଏହି ବୈଠକ ଅନେକ ଗୁରୁତ୍ୱ ରଖେ। ଦେଖନ୍ତୁ, ଗତ ମାସ ଯେତେବେଳେ ଧାର୍ଯ୍ୟ ହୋଇଥିଲା ଏହା ପୁରୀରେ ହବ ବୋଲି, କିନ୍ତୁ ପ୍ରତିକୂଳ ପରିସ୍ଥିତି ଅର୍ଥାତ୍ ବନ୍ୟା କାରଣରୁ ଏହାକୁ ବାତିଲ କରାଯାଇଥିଲା ଶେଷ ମୁହୂର୍ତ୍ତରେ ଏବଂ ତାହା ଏଇ ମାସ ଆଜିଠାରୁ 3 ଦିନ ଧରି ଅନୁଷ୍ଠିତ ହେବ। ଦଳୀୟ, ମୁଁ ଯେମିତି କହୁଥିଲି, ଦଳୀୟ ସାଂଗଠନିକ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ ରଖେ, କାରଣ 2024 ସାଧାରଣ ନିର୍ବାଚନକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଖାସ କରି ଶାସକ ଦଳ, ଏଠାକାର ଶାସକ ବିଜେଡି ଯେଭଳି ଭାବରେ ପ୍ରଚାର କରୁଛି, ସମସ୍ତଙ୍କର ଅନୁମାନ କରାଯାଉଛି ଯେ ହୁଏତ ପୂର୍ବରୁ ଧାର୍ଯ୍ୟ ସମୟ ପୂର୍ବରୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଇପାରେ। ସେଥିପାଇଁ ଦଳୀୟ ପ୍ରସ୍ତୁତି ଆବଶ୍ୟକ। ସେ ଦୃଷ୍ଟିରୁ ଏଇ ପ୍ରଶିକ୍ଷଣ ଶିବିରକୁ ଗୁରୁତ୍ୱ ବୋଲି ମନେ କରାଯାଇପାରେ। ଏଥିରେ ଦଳୀୟ ପଦାଧିକାରୀ ମାନେ, ଖାସ କରି ଜିଲ୍ଲା ପଦାଧିକାରୀ ମାନେ ଉପସ୍ଥିତ ରହିବେ ଏବଂ ମଣ୍ଡଳ ସ୍ତରୀୟ ଯେଉଁମାନେ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହିତ ଜିଲ୍ଲା ପ୍ରଭାରୀ ମାନେ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଗୋଟିଏ କଥା କୁହାଯାଏ ଯେ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ସାଂଗଠନିକ ଦୃଷ୍ଟିକୋଣରୁ ଏହାକୁ ତ୍ୱରାନ୍ୱିତ କରିବା ସହିତ କେନ୍ଦ୍ରୀୟ ଯୋଜନା ଯାହା ସବୁ ଆସୁଛି ତାକୁ କିଭଳି ଭାବରେ ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ବାବଦରେ ଲୋକଙ୍କୁ ଅବଗତ କରାଯିବ, ଏଇଟା ହେଉଛି ପ୍ରାଥମିକତା। ତେଣୁ ମୋଟାମୋଟି ଭାବରେ ସାଂଗଠନିକ ଦୃଷ୍ଟିକୋଣରୁ ଏହାକୁ ଗୁରୁତ୍ୱ ବୋଲି ମନେ କରାଯାଇପାରେ।
ବିଲକୁଲ, ବହୁ ଗୁରୁତ୍ୱ ବହନ କରୁଛି ଏବଂ ଆଜିଠାରୁ ଆରମ୍ଭ ହେଉଥିବା ଏହି ଶିବିର 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବହୁ ପଦାଧିକାରୀମାନେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଫୋକସରେ ରହିବ 2024 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ କିଭଳି ଗୁରୁତ୍ୱ ଦିଆଯିବ, ଏଥିରେ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯିବ, ତା ଉପରେ ବିଶେଷ ଭାବରେ ଲକ୍ଷ୍ୟ ରହୁଛି। ମନୋଜ।
ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ସାଂଗଠନିକ ଦୃଷ୍ଟିକୋଣରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ମନେ ରଖେ। ଏଇଟା ହଉଛି ଦଳ ଭିତରର କଥା। ଏଭଳି ଗଣମାଧ୍ୟମକୁ ଏଇ କଥା ଲିକ୍ କରା ନଯାଏ, କଣ ଷ୍ଟ୍ରାଟେଜି ରହିବ, କେନ୍ଦ୍ର ସରକାର କଣ ଭୂମିକା ସବୁ ରଖିବେ ଏବଂ ଯୋଉ ରାଜ୍ୟରେ ଅଣ ବିଜେପି ଶାସିତ ଦଳ ରହିଛି ସେମାନଙ୍କର ଲୁପ୍ ହୋଲ୍ସ ବା ସେମାନଙ୍କର ଦୁର୍ବଳତା କଣ, ତାକୁ ସବୁ ଅନୁଧ୍ୟାନ କଲା ପରେ ଏ ବୈଠକରୁ ଗୋଟେ ନିର୍ଯାସ ବାହାରିବ ଯେ 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର, ରାଜ୍ୟ ବିଜେପିର ଖାସ କରି ରଣନୀତି କଣ ହବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ହଉଛି ସେମାନଙ୍କ ସାଂଗଠନିକ ବ୍ୟାପାର କଥା, କିନ୍ତୁ ସାମଗ୍ରିକ ଭାବରେ ଏହା ହଉଛି ଦଳର ନୀତି ନିର୍ଘଣ୍ଟର ସମୟ, ଦଳର ନୀତି ନିର୍ଘଣ୍ଟର ସୁଯୋଗ। ସେ ଦୃଷ୍ଟିରୁ ଆମେ କହିପାରିବା ଏଇଟା ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ମନେ କରିପାରିବା।
ବିଲକୁଲ, ବହୁ ଗୁରୁତ୍ୱ ବହନ କରୁଛି ବିଜେପିର ଏହି ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ପୂର୍ବାହ୍ନରେ ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବେ ରାଜ୍ୟରେ ଟିକେ ବର୍ଷା କମିଛି, ହେଲେ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ଆଗକୁ ଆହୁରି ବର୍ଷା ହେବ, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 17 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଓଡ଼ିଶା ଉପକୂଳକୁ ଆସିବା ସହିତ ଘନୀଭୂତ ହେବା ଆରମ୍ଭ କରିବ। ଫଳରେ 18 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହ ଆହୁରି ଘନୀଭୂତ ହେବା ପାଇଁ ଅନୁକୂଳ ରହୁଛି ପାଣିପାଗ। ତେଣୁ 15ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଏହାପରେ ଅକ୍ଟୋବରରେ ମଧ୍ୟ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବାର ସମ୍ଭାବନା ରହିଛି ଏବଂ ମୌସୁମୀ ଫେରିବାରେ ଟିକେ ବିଳମ୍ବ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ସେପଟେ 2-3 ଦିନ ବର୍ଷା ପରେ ଦୁର୍ବଳ ହୋଇଛି ଅବପାତ, ହେଲେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ ଆସନ୍ତାକାଲି ଯାଏଁ ଲାଗି ରହିବ ବର୍ଷା। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋହିବ ବୋଲି ଆକଳନ କରାଯାଉଛି। ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ଚୀନ ଓ ଜାପାନ ଉପରେ ଆଉ ଏକ ସାମୁଦ୍ରିକ ଝଡ଼ର ଡର ମାଡ଼ି ଆସୁଛି। ଟାଇଫୁନ୍ ମୁଇଫା। ଟାଇଫୁନ୍ ଇନାମୁର ପରେ ଏବେ ଆସୁଛି ଆଉ ଏକ ଭୟଙ୍କର ସାମୁଦ୍ରିକ ଝଡ଼ ମୁଇଫା। ଜାପାନର ୟାୟାମା ଦ୍ୱୀପରେ ଏହା କେନ୍ଦ୍ରୀଭୂତ ହୋଇଛି। ଉତ୍ତର ପୂର୍ବ ଦିଗକୁ ଏହା ଅଗ୍ରସର ହେଉଛି। ତେବେ ଗତି କରୁଥିବା ବାତ୍ୟାର ସମୁଦ୍ର ଭିତରେ ପବନର ବେଗ 150ରୁ 160 କିଲୋମିଟର ରହିଛି। କ୍ୟାଟାଗୋରୀ 2ରେ ରହିଛି ତୋଫାନ ମୁଇଫା। ଆଗକୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୟଙ୍କର ରୂପ ନେଇପାରେ ଟାଇଫୁନ୍ ମୁଇଫା। ପରବର୍ତ୍ତୀ ସମୟରେ ଏହା କାଟାଗୋରୀ 3 ହୋଇଯାଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ମୁଇଫା ପ୍ରଭାବରେ ଜାପାନର ଇସିଗାରେ ପବନର ବେଗ 215 କିଲୋମିଟର ରହିଛି। ଏହା ସହିତ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ଦକ୍ଷିଣ ଜାପାନରେ ମଧ୍ୟ ମୁଇଫାର ପ୍ରଭାବ ଦେଖିବାକୁ ମିଳୁଛି। ମୁଇଫା ପ୍ରଭାବରେ ଉପକୂଳ ଜାପାନ ଏବଂ ଚୀନରେ ପ୍ରବଳ ବର୍ଷା ହେଉଛି। ଆସନ୍ତାକାଲି ଏହା ଚୀନର ସାଂଘାଇରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଜାପାନ ପାଣିପାଗ ସଂସ୍ଥା। ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଉଛି। ପ୍ରଭାବରେ ପୂର୍ବ ଚୀନର ସାଂଘାଇ, ନିମ୍ବୋ, ପୁଜିଂ, ସିତୁଆନ ଅଞ୍ଚଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ ଚୀନ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଆଲର୍ଟରେ ରହିଛି ସ୍ଥାନୀୟ ପ୍ରଶାସନ। ହାତେରୁମା ଆଇସଲ୍ୟାଣ୍ଡରେ ଗତ 24 ଘଣ୍ଟାରେ 357.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ମିୟାକୋ ଏବଂ ଇସିଗା ଆଇସଲ୍ୟାଣ୍ଡକୁ ଯାତାୟାତ କରୁଥିବା ନିପୋଜ ଏୟାରୱେଜ୍ ଏବଂ ଜାପାନ ଏୟାରଲାଇନ୍ସର ସମସ୍ତ ବିମାନକୁ ବାତିଲ କରାଯାଇଛି। ସମୁଦ୍ରର ଭୟଙ୍କର ରୂପ, ଉଠୁଛି ଉତ୍ତୁଙ୍ଗ ଜୁଆର, କୂଳଲଙ୍ଘି ମାଡ଼ି ଆସୁଛି। ଦୀଘାରୁ ଗୋପାଳପୁର ସବୁଠି ବେଳାଭୂମିରେ ଦେଖିବାକୁ ମିଳିଛି ଅଶାନ୍ତ ସମୁଦ୍ରର କରାଳ ରୂପ। ଜଗତସିଂହପୁର ଶିଆଳିରେ ଭ୍ୟୁ ଟାୱାର ଭୁଶୁଡ଼ିବା ଆଶଙ୍କା ଉପୁଜିଥିବା ବେଳେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଧୋଇଯାଇଛି ଗାର୍ଡୱାଲ। ଫଳରେ ଖାଇ ଚାଲିଛି ରାସ୍ତା ଏବଂ ସେପଟେ ଗଞ୍ଜାମ ପୋଡ଼ମପେଟାରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ପୁରା ଗାଁ।
ପଶ୍ଚିମବଙ୍ଗ ଦୀଘାରୁ ଗଞ୍ଜାମର ଗୋପାଳପୁର 450 କିଲୋମିଟରରୁ ଅଧିକ ବଙ୍ଗୋପସାଗରର ବେଳାଭୂମି। ବିଗତ କିଛି ବର୍ଷ ହେଲାଣି ଏହି ବେଳାଭୂମି ପାଇଁ ସୃଷ୍ଟି ହୋଇଛି ବିପଦ, କାରଣ ଦେଖିବାକୁ ମିଳୁଛି ସମୁଦ୍ରର ଅଶାନ୍ତ ରୂପ। ଦୃଶ୍ୟ ନମ୍ବର 1, ଦୀଘା ବେଳାଭୂମିରେ ସମୁଦ୍ରର ଭୟଙ୍କର ରୂପ। ଉଠୁଛି ମଣିଷ ଉଚ୍ଚର ଜୁଆର, ଗାର୍ଡୱାଲରେ ପିଟି ହେଉଛି ଲହଡ଼ି। ପର୍ଯ୍ୟଟକଙ୍କ ପାଇଁ ଜାରି ହୋଇଛି ସତର୍କତା। ଦୃଶ୍ୟ ନମ୍ବର 2, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶିଆଳି। ଏଠି ଗାଁ ଗିଳିବାକୁ ବସିଲାଣି ସମୁଦ୍ର। ବିଗତ 2 ବର୍ଷ ଭିତରେ ମାଡ଼ି ଆସିଲାଣି 200 ମିଟର ଆଗକୁ। ଭୁଶୁଡ଼ିବା ଉପରେ ଭ୍ୟୁ ଟାୱାର। ସମୁଦ୍ର କୂଳ ଲଙ୍ଘୁଥିବାରୁ ଶିଆଳି, କଳାବେଦୀ, ରାମତରା, ଗଡ଼ହରିଶପୁର, ପଦ୍ମପୁର ଓ ଆମ୍ବିକି ଗାଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଲୋକେ କହିଛନ୍ତି, ଖାଲି ଶିଆଳି ନୁହେଁ, ଗଡ଼ହରିଶପୁର ମୁହାଣଠାରୁ ଜଟାଧାର ମୁହାଣ ମଧ୍ୟରେ 4ଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ସମୁଦ୍ର ମାଡ଼ି ଆସିଲାଣି ଜନବସତି ପାଖକୁ। ଏହାର ସ୍ଥାୟୀ ପ୍ରତିକାର ନିହାତି ଜରୁରୀ।
ଶିଆଳି ଭ୍ୟୁ ଟାୱାର ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ସଙ୍କଟ ଅବସ୍ଥାରେ ଅଛି। ଏଇ ଯେଉଁ ଲଘୁଚାପ ଜୁଆର ସମ୍ପୂର୍ଣ୍ଣ ବର୍ତ୍ତମାନ ଖାଇଗଲାଣି। ବର୍ତ୍ତମାନ ଘର ତଳ କିଛି ନାହିଁ, ବାଲି ସବୁ ଜୁଆର ପାଣି ଟାଣି ନେଲାଣି। 2-4 ବର୍ଷ ଭିତରେ ଇଏ ସମୁଦ୍ର ହାରାହାରି 400ରୁ 500 ମିଟର ସମୁଦ୍ର କୂଳ ଲଙ୍ଘିଲାଣି। ଆପଣମାନେ ଦେଖୁଛନ୍ତି ଏବେ ଏଠି। ଅନୁରୋଧ କରୁଛୁ ପ୍ରଶାସନକୁ, ଯଦି ପ୍ରଶାସନ ପଦକ୍ଷେପ ନେବେ ତାହେଲେ ଏ ଭ୍ୟୁ ଟାୱାରଟି ରକ୍ଷା କରାଯାଇପାରିବ।
ଏ ଯେଉଁଭଳି ଜୁଆର ମାଡ଼ୁଛି, ଏଠି ତ ଲଘୁଚାପ ହେଇନି, ଖାଲି ଲଘୁଚାପ ହାୱାରେ ଟୋଟାଲି ଏବେ ପାଣି 10 କିଲୋମିଟର ପର୍ଯ୍ୟନ୍ତ ବୁଡ଼ିକିରି ପାଣି ଚାଲିଛି ଗାଁ ଭିତରକୁ। 10 ଫୁଟ 15 ଫୁଟ ପାଣି ଲହଡ଼ି ଉଠୁଛି ଏବେ, ଆହୁରି ଜୁଆର ଆସୁଛି ବର୍ତ୍ତମାନ। ଅବିକା ସମ୍ପୂର୍ଣ୍ଣ ଏ ଝାଉଁ ଜଙ୍ଗଲ ବୁଡ଼ିକିରି ଗାଁ ଭିତରକୁ ପାଣି ପଶିବ। 2 ଦିନ ହେଲା ପଶୁଛି, ଆମେ ଏ ଭୟଭୀତ ଅବସ୍ଥାରେ ଅଛୁ।
ଦୃଶ୍ୟ number 3, Puri Konark marine drive road. କୂଳ ଲଙ୍ଘି ରାସ୍ତାକୁ ମାଡ଼ି ଆସିଛି ଜୁଆର। ଭାଙ୍ଗି ଦେଇଛି ବେଳା ମାର୍ଗ ସୁରକ୍ଷା ପ୍ରାଚୀର। ଉପୁଡ଼ି ପଡ଼ିଛି 33 କେଭି ବିଦ୍ୟୁତ୍ ଖୁଣ୍ଟ। ପୂର୍ଣ୍ଣମୀ ପ୍ରଭାବରେ ଅଶାନ୍ତ ସମୁଦ୍ରରେ କରାଳ ରୂପ ଦେଖିବାକୁ ମିଳିଛି ରାମଚଣ୍ଡୀ ମୁହାଣ ପାଖ ବେଳାଭୂମିରେ। 2 ଦିନ ଭିତରେ 30 ଫୁଟ ରାସ୍ତା ଖାଇଗଲାଣି ଜୁଆର। ଜଳସେଚନ ବିଭାଗ ପକ୍ଷରୁ କୂଳରେ ବାଲିବସ୍ତା ଓ ବହ୍ଲା ଲଗାଇ ବେଳାଭୂମିର ସୁରକ୍ଷା ପାଇଁ ଉଦ୍ୟମ କରାଯାଉଛି। ବେଳାଭୂମିରୁ ବେଆଇନ ବାଲି ଚାଲାଣ ଓ ଝାଉଁବଣ ନଷ୍ଟ ଯୋଗୁଁ ଏଭଳି ବିପଜ୍ଜନକ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳ ବୁଲି ଦେଖିବା ପରେ ଉପଜିଲ୍ଲାପାଳ କହିଛନ୍ତି, ଗାର୍ଡୱାଲ ଖାଇଯାଇଥିବାରୁ ତା ବଦଳରେ କି ପ୍ରକାର ସ୍ଥାୟୀ ବ୍ୟବସ୍ଥା କରାଯିବ, ଉଚ୍ଚସ୍ତରୀୟ ବୈଠକରେ ଏହାର ନିଷ୍ପତ୍ତି ନିଆଯିବ।
ଆମେ ଦେଖିଛୁ ଆଉ ଟିକେ ଆଗକୁ ଥିଲା ରାସ୍ତା, ଦେଖିଲା ବେଳକୁ ଆସ୍ତେ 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 ସେ ଖାଇ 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 ଆସିଲାଣି। ଆଉ କିଏ ବା ନ କହିବ ଯେ ଭିତରୁ ଇଏ ହେଇଯିବ। ତେଣୁକରି ଯେଉଁ ଏଇ ଟର୍ଣ୍ଣିଂ ଜାଗା ରହୁଛି, ଦେଖନ୍ତୁ, ଏ ଗାଡ଼ି ଆସିଲା ବେଳକୁ ଡାଇରେକ୍ଟ ଯଦି ଗୋଟେ କିଛି ନ କରାଯିବ, ଡାଇରେକ୍ଟ ଗାଡ଼ି ମଧ୍ୟ ଭିତରକୁ ବସିଯାଇପାରେ।
ଏବଂ ଜୁଆର ସମୟରେ ଢେଉ ଆସିକିରି ରୋଡ଼ ଉପରେ ମାଡ଼ ହେଇକି ରୋଡ଼ ଖାଇଲେଣି। ଏଠି ଆଜ୍ଞା ପଥର ବ୍ୟତୀତ ଏଠି କୌଣସି ବଲ୍ଲା ବାଲି ବସ୍ତା ରଖିବ ନାହିଁ। ଆପଣ ପାରାଦ୍ୱୀପ ବନ୍ଦର ଯେଉଁ ହିସାବରେ ରଖାଯାଇଛି, ସୁରକ୍ଷିତ କରିବା ପାଇଁ ପଥର ବଡ଼ ଦିଆଯାଇଛି ପ୍ୟାକିଂ, ଧାମରା ଯେଉଁଭଳି ବନ୍ଦର ପ୍ୟାକିଂ କରାଯାଇଛି, ସେଇଭଳି ଯଦି ପଥର ପ୍ୟାକିଂ ଏଠି କରାଯାଏ, ତାହେଲେ ରାସ୍ତା ସୁରକ୍ଷିତ ରହିବ।
ବର୍ତ୍ତମାନ ତ ଟେମ୍ପୋରାରିଲି ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ବହ୍ଲା ହିଁ ଦରକାର ଏବଂ ହେଇସାରିଲା ପରେ ଆମେ ତାକୁ ପରମାନେଣ୍ଟଲି କିଭଳି ସର୍ଟ ଆଉଟ୍ ହେଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ନିହାତି ଏଟା ଯେହେତୁ ଏଟା ମେନ୍ ରାସ୍ତା ଆମର ପୁରୀ କୋଣାର୍କକୁ ସଂଯୋଗ କରୁଛି ନ୍ୟାସନାଲ୍ ହାଇୱେର, ତା ପାଇଁ ମଧ୍ୟ ଉପର ସ୍ତରରେ ମଧ୍ୟ ତା ପାଇଁ ହେଉଛି ବିଧିବଦ୍ଧ ପ୍ଲାନିଂ ଚାଲିଛି।
ଗଞ୍ଜାମ ଜିଲ୍ଲା ରମେୟାପାଟଣା ପାଖରେ ସ୍ଥିତି ସବୁଠୁ ବିପଜ୍ଜନକ। ଏଠାରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟା ଗାଁ। ଗାଁର 5ଟି ନୋଳିଆ ବସ୍ତିର 50ରୁ ଅଧିକ ଘରକୁ ଗିଳିଦେଲାଣି ସମୁଦ୍ର। ବସ୍ତି ଛାଡ଼ି ଲୋକେ ଅନ୍ୟ ସ୍ଥାନକୁ ପଳାଇଛନ୍ତି। ଲୋକଙ୍କ ପାଇଁ ବିକଳ୍ପ ବସତି ସ୍ଥାପନ ଦିଗରେ ପଦକ୍ଷେପ ନେଉଛି ପ୍ରଶାସନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ସରୋଜ ସାହୁ, ପୁରୀରୁ ଦେବାଶିଷ ସିଂରାନ ଓ ଅକ୍ଷୟ ମିଶ୍ର ଏବଂ ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।